ଉଠା ଜଳସେଚନ ବିଭାଗ ଓ ଜିଲ୍ଲା ଜଳସେଚନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ବଲାଙ୍ଗୀର ଲାଲଟିକରାସ୍ଥିତ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଶାନ୍ତିପଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉଠା ଜଳସେଚନ ପ୍ରାୟତଃ ଆମର ସବୁ ଚାଷୀମାନଙ୍କୁ ନେଇ ଗଠିତ। ମୋର ଏଠି 1290 ପାଣି ପଞ୍ଚାୟତ ରହିଛି, ତା ସହିତ ବୋରୱେଲ୍ ମଧ୍ୟ 15,000 ରହିଛି। ଯେ ଚାଷୀଙ୍କ ସେବାରେ ଅନବରତ ରାଜ୍ୟ ସରକାର ରହିଛନ୍ତି। ଚାଷୀଙ୍କର କେମିତି ଉନ୍ନତି ହେବ, ଚାଷୀମାନଙ୍କର ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବନି। ତ ସେମାନଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରିକି ଜଳର ସୁଷମ ବଣ୍ଟନ ଏବଂ ଭାଇଚାରା ବଜାୟ ରଖିକି କେମିତି କୃଷି କ୍ଷେତ୍ରରେ ଆଗକୁ ଆମର ଜିଲ୍ଲା ଯିବ, ସେଇ ବିଷୟରେ ଆମେ ଆଜି ତର୍ଜମା କରିବୁ।
ତେବେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହ ଦେଓ ଓ ସମ୍ମାନିତ ଅତିଥି ପୌରାଧ୍ୟକ୍ଷ ଲିକା ସାହୁ ଯୋଗ ଦେଇଥିଲେ। ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀ ସଚିଦାନନ୍ଦ ଦଳେଇ ଓ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚାଷ କ୍ଷେତ୍ରରେ ଜଳର ସୁବିନିଯୋଗ କରିବାକୁ ପ୍ରତିବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏହି ଅବସରରେ ବିଧାୟକ ତାଙ୍କର ପ୍ରତିକ୍ରିୟା ରଖି ଚାଷୀମାନେ କିଭଳି ପାଣି ପାଇପାରିବେ ସେ ନେଇ ବକ୍ତବ୍ୟ ଦେଇଥିଲେ।
ପାଣିଟା ଆମ ଜଳ ଗୋଟେ ସମ୍ପତ୍ତି ରହିଛି। ଆଗାମୀ ଦିନରେ ସେହି ସମ୍ପତ୍ତିକୁ ସୁରକ୍ଷିତ ରଖିବା ଲାଗି ଆମ ସରକାର ଦାୟିତ୍ୱ ରହିଆସିଛି। ସେ ଦାୟିତ୍ୱ ପାଳନ କରିବା ଲାଗି ପାଣି ପଞ୍ଚାୟତ ବଲାଙ୍ଗୀରର ତଥା ଓଡ଼ିଶାର ଆନୁଷ୍ଠାନିକ ଭାବରେ କର୍ତ୍ତବ୍ୟ ତାଙ୍କର ରହିଆସିଛି, ଦାୟିତ୍ୱ ନେଉଛନ୍ତି, ମୁଖ୍ୟ ଭୂମିକା କରୁଛନ୍ତି। ସେ କେମିତି ପାଣିଟା କନଜରଭେସନ୍ ହେବ, ତାର ସଦୁପଯୋଗ ହେବ, ପାଣିଟା ଠିକ୍ ହିସାବରେ ଆମେ ହାରଭେଷ୍ଟ କରି କରି ଚାଷରେ କେମିତି ଲଗାଇ ପାରିବା, ଆଗାମୀ ଦିନରେ ପାଣିର ଭଲ କରି ଯଦି ଆମେ ଉପଯୋଗ କରିବା, କମ୍ ପାଣିରେ ବଲାଙ୍ଗୀରର ଚାଷୀମାନେ ଉପକୃତ ହେବେ। କେବିକେ 2009 ପରେ ମୋ ସାଂସଦ ହେଲା ପରେ ଆରମ୍ଭ ହେଇଥିଲା। ଆଗାମୀ ଦିନରେ ଆମେ ଦାବି କରିଛୁ କି ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ତଥା ବଲାଙ୍ଗୀରର ଯାହା ସୁଗର ମିଲ୍ ଥିଲା ତାକୁ ଆଉ ଥରେ ଆରମ୍ଭ କରିବା ଲାଗି ନୂଆ ସରକାର ତରଫରୁ ଦାବି କରାଯାଇଛି।
ଏହା ସହିତ ବଲାଙ୍ଗୀର ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାର ମିଳିଥିବାରୁ ଅଭିନନ୍ଦନ ଜଣାଇଥିଲେ। ତେବେ ଜଳ ସଂରକ୍ଷଣ ଆମର କର୍ତ୍ତବ୍ୟ ହେବା କଥା କହିଥିଲେ। ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ପାଳନ ଅବସରରେ ଜଳ ସଂରକ୍ଷଣ ଓ ଅନ୍ୟାନ୍ୟ ଚାଷ ସମ୍ପର୍କିତ ପ୍ରଦର୍ଶନୀ କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁ ଆମ ସୁଦୂର କେନାଲର ଦୂର ବାଟରେ ଯେଉଁ ଜମି ରହିଛି, ତାକୁ ସମସ୍ତଙ୍କର ଭାଗ ମାପରେ ଯେମିତି ତାଙ୍କର ଦୂର କେନାଲକୁ, ଦୂର ଜମିକୁ ଯେମିତି ପାଣି ପହଞ୍ଚି ପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ବିଭିନ୍ନ ସମସ୍ୟା ତାଙ୍କ ଭିତରେ ସମାଧାନ କରିବେ। ଆଉ ଯେଉଁ ଅଭାବଟା ରହୁଛି କେନାଲର ତଳମୁଣ୍ଡକୁ ପାଣି ଯିବାଟା, ସେଇଟା ତାଙ୍କର ଆପୋଷ ସମାଧାନ ମାଧ୍ୟମରେ ସେ ତଳମୁଣ୍ଡକୁ ପାଣି ଯାଇକରି ତାଙ୍କର ସବୁ ଚାଷ ଜମିକୁ ପାଣି ପହଞ୍ଚାଇବାର ଦାୟିତ୍ୱ ରହୁଛି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କର ଆଉ ଆମର ବିଭାଗୀୟ ଅଧିକାରୀଙ୍କର।
ତେବେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକ ସଭାପତିତ୍ୱ କରିଥିଲେ। ବିଭାଗର ବିଭିନ୍ନ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ ଓ ଚାଷୀମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।